ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଶା ଜବ୍ ପୋର୍ଟାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଜବ୍ ନୋଟିଫିକେସନଟି ଦେଖନ୍ତୁ। HAL ହାଲ୍ ତରଫରୁ ରହିଛି ଆପଣଙ୍କ ଜବ୍ ଭ୍ୟାକେନ୍ସିଟି 2021 ପାଇଁ ରିଲିଜ୍ ହେଇସାରିଛି। ତ ବହୁତ ହି ବଢ଼ିଆ ଜବ୍ ନୋଟିଫିକେସନ୍ ବାହାରିଛି। ତ ଏଇ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିବି। ବହୁତ ହି ବଡ଼ ଜବ୍ଟି ବାହାରିଛି, ତ ଆପଣ କେମିତି ଆବେଦନ କରିବେ ତାହା ମଧ୍ୟ ମୁଁ ବତେଇବି, ଠିକ୍ ଅଛି। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦିଆହେଇଛି ଆପଣଙ୍କର ହାଲ୍ ହିନ୍ଦୁସ୍ତାନ ଏରୋନଟିକ୍ ଲିମିଟେଡ୍ ତରଫରୁ ଜବ୍ ନୋଟିଫିକେସନ୍ ରିଲିଜ୍ ହେଇଛି। ଟୋଟାଲ୍ ପୋଷ୍ଟ ଦେଖିପାରୁଥିବେ ଆପଣଙ୍କର 475 ଗୋଟି ଟୋଟାଲ୍ ପୋଷ୍ଟ ରହିଛି। ବହୁତ ହି ବଡ଼ ଭ୍ୟାକେନ୍ସି ବାହାରିଛି। ତାପରେ ଦେଖନ୍ତୁ, ପୋଷ୍ଟ ନେମ୍ ରହିଛି ହାଲ୍। ଦେଖନ୍ତୁ, ହାଲ୍ ଆପ୍ରେଣ୍ଟିସ୍ ରହିଛି ଆପଣଙ୍କର ପୋଷ୍ଟ ନେମ୍ରେ। ତାପରେ ଦେଖିପାରୁଥିବେ, ହୁ can apply, କେଉଁମାନେ ଏହାକୁ ଆବେଦନ କରିପାରିବେ। ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆବେଦନ କରିପାରିବେ। ଆପ୍ଲାଏ ମୋଡ଼୍ ଦେଖିପାରୁଥିବେ, ଆପଣଙ୍କର ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍ ବେସିସ୍ରେ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି। ଦେଖନ୍ତୁ, ଆପ୍ଲିକେସନ୍ ଫି ପାଇଁ ସେମିତି କିଛି ମେନସନ୍ ହେଇନି। ଆପଣଙ୍କୁ PDF file download କରିକି ନିଜେ ପଢ଼ିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି। ଡିସ୍କ୍ରିପ୍ସନ୍ ଲିଙ୍କରେ କ୍ଲିକ୍ କରିକି ଏଇ ୱେବସାଇଟ୍କୁ ଭିଜିଟ୍ କରିପାରିବେ। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ ରହିଛି ଆପଣଙ୍କର ଇନ୍ ଇଣ୍ଡିଆରେ ଆପଣଙ୍କର ଜବ୍ ଲୋକେସନ୍ଟି ରହିବ। ତାପରେ ଏଜ୍ ଲିମିଟ୍ ପାଇଁ ଦେଇଛି, for age relaxation please check official notification PDF। Age relaxation ପାଇଁ ମଧ୍ୟ ଆପଣଙ୍କୁ PDF ଫାଇଲ୍ଟିକୁ ଡାଉନଲୋଡ଼ କରିକି ପଢ଼ିବାକୁ ପଡ଼ିବ। ସାଲାରୀ ପାଇଁ ମଧ୍ୟ ସେମିତି ଦେଇଛି, check official notification PDF। ତାପରେ ଦେଖନ୍ତୁ, ଆପଣଙ୍କର ରହିଛି ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କ କେମିତି କ'ଣ ରହିବ ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଇଣ୍ଟରଭ୍ୟୁ ବେସିସ୍ରେ ଆପଣଙ୍କ ସିଲେକ୍ସନ୍ଟି ହେବ। ମେରିଟ୍ ଲିଷ୍ଟ ମଧ୍ୟ ଆପଣଙ୍କୁ ଚେକ୍ କରାଯିବ, ଠିକ୍ ଅଛି। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ITI, କେବଳ ITI କରିଥିଲେ ଆପଣ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ରେ ଦେଖିପାରୁଥିବେ, ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଦେଇଛି ଆପଣଙ୍କର 13/3, 13 ମାର୍ଚ୍ଚରେ ଆପଣଙ୍କର 2021ରେ ଲାଷ୍ଟ ଡେଟ୍ ରହିଛି। ତ ଏଇ ଡେଟ୍ ପୂର୍ବରୁ ଯଦି ଆପଣ ଆବେଦନ କରିବାକୁ ଚାହୁଁଥିବେ, ଆବେଦନ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖନ୍ତୁ, kindly download and read the notification before apply। ଆବେଦନ କରିବା ପୂର୍ବରୁ ମୁଁ ସବୁ ଭିଡ଼ିଓରେ ମେନସନ୍ କରେ, ଆବେଦନ କରିବା ପୂର୍ବରୁ ନୋଟିଫିକେସନ୍ PDFଟିକୁ ନିଜେ ଡାଉନଲୋଡ଼ କରନ୍ତୁ। ଡାଉନଲୋଡ଼ କରିସାରିଲା ପରେ ପଢ଼ନ୍ତୁ। ପଢ଼ି ସାରିଲା ପରେ, ସବୁକିଛି ଜାଣିସାରିଲା ପରେ ଆବେଦନ କରନ୍ତୁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ପାଇଁ ରହିଛି। ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଥିଲେ ଏଇଠି କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିପାରିବେ। ଅଫିସିଆଲ୍ ନୋଟିଫିକେସନ୍ PDF download କରିବାକୁ ଚାହୁଁଥିଲେ ଏଇଠି କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ, ନଚେତ୍ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇକି ବି ଡାଉନଲୋଡ଼ କରିପାରିବେ। ଅଫିସିଆଲ୍ ୱେବସାଇଟ୍କୁ ଯଦି ଭିଜିଟ୍ କରିବାକୁ ଚାହୁଁଛନ୍ତି, କ୍ଲିକ୍ ହିଆରେ କ୍ଲିକ୍ କରନ୍ତୁ, ଆପଣ ଭିଜିଟ୍ କରିପାରିବେ। ଲାଷ୍ଟ ଡେଟ୍ ଚେକ୍ କରିବାକୁ ଚାହୁଁଥିଲେ ଦେଖନ୍ତୁ, କ୍ଲିକ୍ ହିଆରେ କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ ଇନଫର୍ମେସନ୍ ସେୟାର କରିଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ, ପୁଣି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି ଆପଣମାନଙ୍କ ପାଇଁ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।